ନମସ୍କାର, ଚାଲନ୍ତୁ ଆଜି ପିଲାମାନଙ୍କ ପାଇଁ ଟେଷ୍ଟି ଚଟପଟିଆ ଟିଫିନ୍ ରେସିପି ବନେଇବା। ଆକୁ ଟିଫିନରେ ଦେଇପାରିବେ, ଯେକୌଣସି ପାର୍ଟିରେ ବି ସର୍ଭ କରିପାରିବେ। ମୁଁ କପେ ସୁଜି ନେଇଛି, ଅଧ କପେ ଦହି। ଦହି ଯଦି ଖଟା ହେଇଥିବ ତାହେଲେ କମ୍ ବେଶୀ କରିପାରିବେ। କପେ ସୁଜିରେ କପେ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା ବା ଫୁଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୁଜି ତ ଏବେ ଫୁଲିଗଲାଣି। ସବୁ ଗ୍ରାଇଣ୍ଡରରେ ଦେଇଦେବା। ଅଳ୍ପ ପାଣି ଦେଇ ତାକୁ ପ୍ଲେନ୍ କିନି ବାଟର ତିଆରି କରିଦେବା। ଗୋଟେ ଜାଗାକୁ ଅଜାଡ଼ି ଦେବା। ଦେଖନ୍ତୁ, ମୁଁ ତାକୁ ଏଇଭଳି ଭାବରେ ବାଟି ଦେଇଛି। ଚାଲନ୍ତୁ ଏବେ ପୁର ତିଆରି କରିବା। କଟର ମେସିନ୍ ଅଳ୍ପ ଗାଜର ନେଇଛି, କ୍ୟାପ୍ସିକମ୍, ପିଆଜ ନେଇଛି, ରାଗ ପାଇଁ 2ଟା ଶୁଖିଲା ଲଙ୍କା ନେଇଛି। ଆପଣ କମ୍ ବେଶୀ କରିପାରିବେ। କଟର ମେସିନ୍ରେ ତାକୁ ଟିକି ଟିକି ମାନେ କଦୁକସ କରିଦେବା। ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ଅନ୍ୟମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଯେହେତୁ ପିଲାମାନଙ୍କ ପାଇଁ ବନାଉଛେ, ଏଠି ଚିଜ୍ ଟିକେ କଦୁକସ କରିଦେବା। ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଚଟପଟିଆ ବନେଇବା ପାଇଁ ଟିକେ ଚାଟ୍ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କରିଥିବା ଆଣରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ଦେବା। ଇଏ ମୋର ଟିକେ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇ ପୁରା ପ୍ଲେନ୍ ବାଟର ତିଆରି କରିବା। ଗ୍ୟାସରେ ତାୱା ବସେଇବା। ତାୱା ଯେମିତି ତାତିଯିବ, ତେଲକୁ ଚାରିଆଡ଼େ ଭଲ କିନି ମାରିଦେବେ। ତାୱା ତାତିଗଲା ପରେ ଗ୍ୟାସକୁ ଲୋରେ କରି କରିଥିବା ଆଣକୁ ସେଥିରେ ଦେଇ ପତଳା କିନି ଚାରିଆଡ଼େ ଖେଳେଇ ଦେବା। ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଗୋଟେ ସାଇଡ଼୍ ହେଇଗଲେ ତାକୁ ନଉଟେଇ ଦେବା। ଆର ପଟଟା ବେଶୀ ସେକିବେନି, କାରଣ ଆମର ଆଉ ସେକିବାର ଅଛି। ତାକୁ କାଢ଼ିକି ସେଥିରେ ପୁର ଦେଇଦେବା। ପୁର ଆପଣ କମ୍ ବେଶୀ ଦେବେ। ତାକୁ ଏଇଭଳି ଚାପିଦେବେ। ଏଥିରେ କୌଣସି ବ୍ୟାଟର ଦେବା ଦରକାର ନାହିଁ, ଇଏ ମନକୁ ସେଟ୍ ହେଇଯିବ। ତାକୁ ଏଇଭଳି ପକେଟ୍ ଭଳିଆ ଚାରିକଡ଼ ଯାକ ମୋଡ଼ିଦେବେ। ଦେଖନ୍ତୁ, ମୁଁ ପକେଟ୍ ଭଳିଆ ମୋଡ଼ି ଦେଇଛି, କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ଏମିତି ସବୁ କରିଦେବା। ତାୱାରେ ତେଲ ମାରିଦେବା, ଗୋଟି ଗୋଟି କିନି ସେଥିରେ ଥୋଇଦେବା। ମୋର ସେତିକି ପୁରରେ 5ଟା ହେଇଛି, ଆପଣ କମ୍ ବେଶୀ ବି କରିପାରିବେ। ତାକୁ ନଉଟେଇକି କ୍ରିସ୍ପି ହେବା ଯାକେ ସେକିଦେବେ। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ। ଆପଣ ଲାଇକ୍ କରୁନାହାନ୍ତି, ନିଶ୍ଚିନ୍ତ ଲାଇକ୍ କରିବେ। ଦେଖନ୍ତୁ, ଏବେ ହେଇଗଲାଣି, କ୍ରିସ୍ପି ବି ହେଇଛି। ଗୋଟେ ପ୍ଲେଟ୍ କାଢ଼ିଦେବା, ସୁନ୍ଦର ଦେଖିବା ପାଇଁ ଧନିଆ ପତ୍ର ପକାଇଦେବା। ଟମାଟୋ ସସ୍ ସହିତ ଖାଇବେ, ନିଶ୍ଚିନ୍ତ ବଢ଼ିଆ ଲାଗିବ।